ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦାହୁଣଦା ସେବା ସମବାୟ ସମିତିରେ ଥିବା ସମ୍ମିଳନୀ କକ୍ଷରେ ସଭାପତି, ସଦସ୍ୟ ଓ ଚାଷୀମାନଙ୍କ ମିଳିତ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦାହୁଣଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଘୋଷାଲଙ୍କ ଅଧ୍ୟକ୍ଷତାରେ ସଭାପତି ଲକ୍ଷ୍ମୀନାରାୟଣ ପରମାଣିକ ଓ ସମସ୍ତ ସଦସ୍ୟ ଚାଷୀମାନେ ଉପସ୍ଥିତ ହୋଇ 2012ରୁ 2015 ମସିହା ମଧ୍ୟରେ ଏହି ସମିତିରେ ମହାଦୁର୍ନୀତି କୃଷି ଋଣ ହୋଇଥିଲା ବେଳେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ ଓ ଅଫିସରମାନଙ୍କୁ ସମବାୟ ବିଭାଗ ପକ୍ଷରୁ ସ୍ପେଶିଆଲ ଓରିଡ୍ ହେବା ସହିତ ଭିଜିଲାନ୍ସ ବିଭାଗ ପକ୍ଷରୁ ଗିରଫ କରାଯାଇ ଏଯାବତ୍ ତଦନ୍ତ ଜାରି ରହିଛି। ମାତ୍ର ସେହିଦିନଠାରୁ ଏପର୍ଯ୍ୟନ୍ତ ସମିତିରେ ଥିବା 1500ରୁ ଅଧିକ ଚାଷୀ ଚାଷୀ ଋଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗତବର୍ଷ ହୋଇଥିବା ବାତ୍ୟା ଫନି, ଚଳିତ ବର୍ଷ ବାତ୍ୟା ବୁଲବୁଲରେ ଏହି ସମିତି ଅଧୀନରେ ଥିବା ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ବେଳେ ଚାଷୀମାନେ ସରକାରୀ ସହାୟତା ପାଉନାହାନ୍ତି ବୋଲି ଏହି ସମ୍ମିଳନୀ କକ୍ଷରେ ଅଭିଯୋଗ କରିଥିଲେ। ଏନେଇ ଭୋଗରାଇ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ଜିଲ୍ଲାପାଳ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମବାୟ ସମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏକ 10 ଦଫା ଦାବି ସମ୍ବଳିତ ପତ୍ର ପ୍ରେରଣ କରାଯାଇଛି। ଯଦି 7 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ତେବେ ସମିତିର ସମସ୍ତ ଚାଷୀ ଓ ସମିତିର ସଭାପତି, ସମସ୍ତ ସଦସ୍ୟ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିବେ ବୋଲି ଏହି ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଆମର ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ବୋର୍ଡ଼ ମେମ୍ବର ହେଇବା ପରେ ପରେ ଜାଣିଲୁ ଯେ ଏଠାରେ ଚାଷୀ ନାମରେ ଚଞ୍ଚକତା କରି ତାଙ୍କର ଋଣ ଉଠାଣ କରାଯାଇଛି ତାଙ୍କ ଜାଲ ଦସ୍ତଖତ ବଳରେ, ଏବଂ ଏଠାରେ ବିଭିନ୍ନ ପ୍ରକାର ଚାଷ ଋଣର ବିଭିନ୍ନ ପ୍ରକାରର ଜାଲିଆତି କରାଯାଇଛି। ମୃତ ବ୍ୟକ୍ତିମାନଙ୍କ ନାମରେ ଚାଷ ଋଣ କରାଯାଇଛି, ନାବାଳକଙ୍କ ନାମରେ ଚାଷ ଋଣ କରାଯାଇକି ତାକୁ ଉଠାଯାଇଛି, ଏବଂ ଏରିଆ ବାହାର ପଶ୍ଚିମବଙ୍ଗର ଲୋକମାନଙ୍କର ମଧ୍ୟ ନାମ ଏଠି ରଖାଯାଇ ତାଙ୍କ ନାମରେ ଚାଷ ଋଣ କରାଯାଇ ଏଠି ଜାଲିଆତି କରାଯାଇଛି। ଏହାଛଡ଼ା ସାର ଦୁର୍ନୀତି ମଧ୍ୟ କରାଯାଇଛି। ଚାଷୀଙ୍କ ନାମରେ ଆସିଥିବା ବୋନସ୍ ପଇସାକୁ ମଧ୍ୟ ଜାଲ ଦସ୍ତଖତ ବଳରେ ଉଠାଣ କରାଯାଇଛି। ସବସିଡ଼ି ଆପଣଙ୍କର ଯେଉଁ ଋଣ ଛାଡ଼ ଆସିଥିଲା, ଋଣ ଛାଡ଼ ପଇସାକୁ ବି ଆପଣଙ୍କର ଜାଲିଆତି କରି ତାଙ୍କର ଦସ୍ତଖତ ଏଠି ଆପଣଙ୍କର ସମସ୍ତ ପ୍ରକାରର ଦୁର୍ନୀତି ଏଠାରେ କରାଯାଇଛି। ଆମେ ଚାହୁଁଛୁ ଏବଂ ବାରମ୍ବାର ସମସ୍ତଙ୍କୁ, ଉଚ୍ଚ ପଦାଧିକାରୀକୁ, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ୟାର ଗୋଟେ ସୁସମାଧାନ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଆଜି ଆମେ ଏଠାରେ ଏକଜୁଟ ହେବାର ଏକମାତ୍ର ତାତ୍ପର୍ଯ୍ୟ, ଯଦି ଆମ୍ଭର ଏଇ ଦୁଃଖ, ଏଇ ଚାଷୀମାନଙ୍କର ଦୁଃଖ, ଚାଷୀମାନଙ୍କର କ୍ଷତି ହୋଇଥିବା ଯଦି ତାର ଦୁଃଖ ଯଦି ସରକାର ଭରଣା ନ କରନ୍ତି, ତାହେଲେ ଆସନ୍ତା 4/12/2019 ବୁଧବାର ଦିନ ଆମେ ନିକଟସ୍ଥ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ସାହୁ ଛକଟାରେ ବିପୁଳ ପରିମାଣରେ ଚାଷୀ ଏକଜୁଟ ହୋଇ ବିକ୍ଷୋଭ କରିବୁ ଏବଂ ଆମରଣ ରାସ୍ତାରୋକ ଆନ୍ଦୋଳନ କରିବୁ।